ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ହେଇଛି। ମାନେ ବର୍ତ୍ତମାନ ରାତି 4:30 ଦେଖନ୍ତୁ, ମାନେ 4:34 ହେଇଛି। ଆଉ ଦେଖନ୍ତୁ ବର୍ତ୍ତମାନ କୁହୁଡ଼ି କେଉଁଭଳି ଭାବରେ। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ବାହାରି ସାରିଛି ରୂପାଙ୍କୁ ନେଇକି ମେଡ଼ିକାଲ। ଆମେ ବର୍ତ୍ତମାନ ଯାଉଛୁ ଆଜି ଭୁବନେଶ୍ୱର। ସେ କମ୍ପ୍ଲେନ୍ ପକେଇଦେବ ଯେ କୁହୁଡ଼ି ହେଇଛି, ଗାଡ଼ି ଚଲେଇ ପାରୁନୁ। ମାନେ ବାହାରୁଛି ଯେମିତି ଗୁମ୍ଫାରୁ କୁହୁଡ଼ିର ଦେଖା ବି ହଉନି।
କିଛି ନାହିଁ, ସଡନଲି ବାହାରୁଛି।
ହଁ।
ପୁରା ଲୋକ କେହି ସାଇଡିକି ଆସିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଅଧା ରାସ୍ତା ପାଖାପାଖି ହେଇଗଲୁଣି। ଆଉ ଏଇଠି ବର୍ତ୍ତମାନ ଗାଡ଼ି ରଖିଲେ ଆଉ ମୋର ସାଙ୍ଗ ବି ଆସିଛି ଆଉ ତାଙ୍କ ବାପା ମଧ୍ୟ ଆସିଛନ୍ତି, ସେ ବି ଟିକେ ମେଡ଼ିକାଲ ଦେଖିବାର ଥିଲା। ତ ସମସ୍ତେ ବର୍ତ୍ତମାନ ଯାଉଛୁ ଆମେ। ଆଉ ଦେଖନ୍ତୁ, ରାତି ମଧ୍ୟ ପାଇ ଆସିଲାଣି, ମାନେ ପୁରା ରାତିରେ ଘରୁ ବାହାରିଥିଲୁ ଆଉ ରାତି ପାଇ ଆସିଲାଣି। ତ କିଛି ସମୟ ଭିତରେ ଆମେ କଟକ ପହଞ୍ଚିବୁ, ତାପରେ ଯାଇ ଭୁବନେଶ୍ୱର ଯିବୁ। ପୁରା କୁହୁଡ଼ି ଯାହା ହଉ ଟିକେ କମିଗଲା। ତ ଫାଇନାଲି ସମ୍ପୂର୍ଣ୍ଣ ବର୍ତ୍ତମାନ ରାତି ପାଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ଟ୍ରାଫିକ୍ ଜାମ୍। କୁହୁଡ଼ିରେ ଆମେ ଆସି ପହଞ୍ଚିଗଲେ କେୟାର ହସ୍ପିଟାଲ। ଲେଫ୍ଟ ସାଇଡ୍ ନା?
ପାର୍କିଂରେ ପଳେଇବ ମାନେ ସିଧା ପାର୍କିଂରେ।
Take the next right, then your destination will be on the left.
Friends, finally ଆମେ ଆସି କେୟାର ହସ୍ପିଟାଲ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗାଡ଼ି ମଧ୍ୟ ପାର୍କିଂ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ ଆଉ ବର୍ତ୍ତମାନ ଅପେକ୍ଷା କରିଛୁ ଡକ୍ଟରଙ୍କୁ ଦେଖିବା ପାଇଁ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୂପାଙ୍କର ସବୁ ଚେକଅପ୍ ଚାଲିଛି ଆଉ ସେ ବର୍ତ୍ତମାନ ବେଡ଼୍ରେ ଅଛନ୍ତି। ଆଉ କେତେ ସାରା ପେସେଣ୍ଟସ୍, ଆଉ ସେମାନେ ଡରିକି ନିଜେ ବହୁତ ନର୍ଭସ୍ ଆଉ ମାନେ ଡରିକି କାନ୍ଦି ବି ପକେଇଲେଣି, ମାନେ ଏତେ ଡର ତାଙ୍କର। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ସିଟି ସ୍କାନ୍ ହେବ। ତ ସିଟି ସ୍କାନ୍ ପାଇଁ ବର୍ତ୍ତମାନ ରୂପା ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ୱେଟ୍ କରୁଛୁ ଆମେ ରିପୋର୍ଟ ପାଇଁ। ଆଉ ରୂପା ସେପଟେ ବେଡ଼୍ରେ ଅଛନ୍ତି ଆଉ ବର୍ତ୍ତମାନ ସିଟି ସ୍କାନ୍ ଚାଲିଛି। ତ ରିପୋର୍ଟ କିଛି ଆସିନାହିଁ। ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି ପ୍ରକୃତରେ। ତ ସବୁବେଳେ ତାଙ୍କ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି ତ ଡକ୍ଟର କହିଲେ, ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍ ହେଇଛି ଆଉ ରିପୋର୍ଟ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ମାନେ ସିଟି ସ୍କାନ୍ ସରିଗଲା ଆଉ ବର୍ତ୍ତମାନ ତାଙ୍କର ଇଇଜି ଚେକଅପ୍ ଚାଲିଛି। ମାନେ ସବୁବେଳେ ତାଙ୍କ ମୁଣ୍ଡ ପ୍ୟାନ୍ ହେଉଛି, ତ ସେଥିପାଇଁ ଇଇଜି ଚାଲିଛି ଡକ୍ଟର କହିଲେ। ଆଉ ମଝିରେ ମଝିରେ ମୁଣ୍ଡ ବି ଘୁରେଇ ଦେଉଛି, ପଡ଼ିଯାଉଛନ୍ତି। ଦେଖିବା ବର୍ତ୍ତମାନ କ'ଣ ରିପୋର୍ଟ ଆସୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ସବୁ ଚେକଅପ୍ ସରିଗଲା। ବର୍ତ୍ତମାନ ଆମେ ଡକ୍ଟରଙ୍କୁ ଅପେକ୍ଷା କରିଛୁ ଆଉ ଡକ୍ଟର ଆସିଲେ ଡକ୍ଟର ଦେଖେଇକି ତାପରେ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡକ୍ଟର ଦେଖି ଆମେ ଆସିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ରୂପା ଏଠି ଠିଆ ହେଇଛନ୍ତି ଆଉ ବର୍ତ୍ତମାନ ମୁଁ ଆସିଛି ମେଡ଼ିସିନ ପାଇଁ। ଫାଇନାଲି ସବୁ ଚେକଅପ୍ ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରିଲୁ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ତ ଫାଇନାଲି ଆମେ ରାତିରୁ ଆସିଥିଲୁ, ପୁଣି ରାତି ହେଇଗଲା, ଆମେ ଘରକୁ ଫେରୁଛୁ। ମାନେ ଏତେ ଟାଇମ୍ ଚାଲିଗଲା ଖାଲି ଟେଷ୍ଟ ଟେଷ୍ଟ ଟେଷ୍ଟରେ, କିନ୍ତୁ ନାଇଁ ନା କିଛି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରାତି ହେଇଗଲାଣି, ମାନେ ରାତିରୁ ବାହାରିଥିଲେ ଆଉ ରାତି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁ। ତ ଫାଇନାଲି ରାତିରୁ ଯାଇଥିଲୁ ଆଉ ରାତି ମଧ୍ୟ ହେଇଗଲା।
ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ଟିପୁ ବର୍ତ୍ତମାନ ଅଛନ୍ତି ଆମ ଅପେକ୍ଷାରେ। ଖୁସିମା ଚାହିଁଛି ନା ଶୋଇପଡ଼ିଲାଣି? ଶୋଇପଡ଼ିଲାଣି।
ତାକୁ ଦେ ଗୋଟେ। ଖାଉଥିଲ ନା କଣ ବେ ପକୁଡି?
ହୁଁ, ତ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ହେଇଛି ଭାଉଜଙ୍କର ଶୁଣିବା ପାଇଁ।
କିଛି ହେଇନାହିଁ।
ହଁ, କିଛି ହେଇନାହିଁ। ହଁ।
ଅଧା ଅଧା ଘିନିକି ଆଣିଛ।
ହଁ, ଖାଇକି ବଞ୍ଚିଲା।
ଖାଇକି ଯା ବଳିଛି ନେଇକି ଆଇଲେ।
ହଁ, ତ ଫାଇନାଲି ଖୁସିମା ଶୋଇପଡ଼ିଛନ୍ତି। ଖୁସିମା ଦେଖନ୍ତୁ, ପୁରା ନିଦରେ। ଖୁସିମା ତାଙ୍କ ଜେଜେଙ୍କ ପାଖରେ ଶୋଇଛନ୍ତି। ଡାକ୍ତର କହିଲେ ତାର ଗୋଟେ ପାଇପ୍ ନାଗିବ, ଯୋଉ ନାଡ଼ ଗୋଟେ ନାହିଁ। ସିଏ କହିଲେ ସେ କହିଲେ ତମ ଘରେ କେହି ଟିକେ ରୂପାଙ୍କଠୁ ଏଜ୍ ଲୋକ କେହି ଅଛନ୍ତି କି?
ଅଧିକା କଥା ଗୁଡା କହିଲେ।
ତାଙ୍କ ପାଇପଟା ଦେଲେ ବି ହେବ।
ନେଇଯାଉନ, ମୋର ଆଉ କିଛି ଦରକାର ନାହିଁ।
ତୁ ଦେଇପାରିବୁ କି ତୋର ଯୋଉ ପାଇପଟା?
ମୋର ଯାହା ଅଛି ମୋ ଦେହରେ ସବୁ କାନି।
ଏଇଟା ଦେଖିଲ?
ମୋର ଆଉ କଣ ଅଛି?
ହଁ।
ମୋ ଜୀବନରେ ଯାହା କରିବା କଥା କରିସାରିଲିଣି, ଆଉ କିଛି ଦରକାର ନାହିଁ।
ସେ କହୁଛନ୍ତି ଯେ ତୋର ଯୋଉ
ମୋର କେବଳ ମୋ ନାତୁଣୀ ବାହାଘରଟା ଦେଖି ମୁଁ ମରନ୍ତି। ଏଇ କଣ କହୁଛି କହିନି, ମୋ ମାମା ଏମିତି ହଉଛି, ଡାକ୍ତର କତିକି ଯାଇଛି, ଯାଉ ଆମେ ଚାଟ କରିକି ଖାଇବା।
ହଁ ନା?
ଦିଦି, ଚାଲ ଆମେ ଚାଟ କରିକି ଖାଇବା।
ତାର ଅଭ୍ୟାସ ହେଇଗଲାଣି ନା ଏବେ ଛାଡ଼ିକି ରହିବାର।
କିଛି ବେ, ସତ କଥା, ଟିକେ ଖୁଚିଲାନି ନା ସୁଧା। ମୋ ମାମା ଯାଇଛି କହିଦେଲା ବେଳକୁ ସମସ୍ତେ ରୂପା କୁହାଯାଇଛି, ଡାକ୍ତର କତିକି ଯାଇଛି, ଇଞ୍ଜେକ୍ସନ ଆଣିବ।
ଏଇଟା ହଉଛି। ତ ଫାଇନାଲି ଖୁସି ମାଙ୍କୁ ନେଇକି ଆଇଲେ ରୂପା।
ସେ ମତେ ଛାଡୁନି, ମାନେ ମା ମତେ କୁଆଡେ ନେଇ ମୁଁ ବେକରେ ଜାବ ପକେଇ ଦଉଛି।
ଖୁସି ମାମା, ଆଜି ତମେ ମୋ କତିରେ ଶୋଇପଡ଼ିଲୁ।
ଚେନ୍ଟା ଦେଇଦେ।
ହଁ, ନିଦ ପ୍ରବଳ। ତ ଫ୍ରେଣ୍ଡସ୍, ଫାଇନାଲି ରାତି ବହୁତ ହେଇଗଲାଣି ଆଉ ଆସି ଆମେ ଘରେ ମଧ୍ୟ ପହଞ୍ଚିଗଲୁ। ତ ଓକେ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ମର୍ଣ୍ଣିଂରେ। Good night. ତ ଖୁସିମା, ମାମା କାଲି ଡାକ୍ତର କତିକି କ'ଣ ପାଇଁ ଯାଇଥିଲେ? ମାମାଙ୍କର କ'ଣ ହେଉଛି? ଛାତି କ'ଣ ହେଉଛି? ଛାତି କେମିତି ହେଉଛି? ଆଁ, କେମିତି ଏମିତି ନିଶ୍ୱାସ ନେଉଛନ୍ତି ମାମା? ମାନେ କେମିତି ଜୋର ହେଲା ବେଳକୁ କେମିତି ହେଉଛନ୍ତି? ନିଶ୍ୱାସ ନାକରେ ନେଇ ପାରୁନାହାନ୍ତି। ଆଉ କେମିତି ନେଉଛନ୍ତି? କେମିତି ନେଉଛନ୍ତି? ଆଉ ଟିକେ କହିଦେଲ, ଜୋର ଜୋର କେମିତି ନିଅନ୍ତି? ହଁ, ଏଇଟା ଆଉଥରେ, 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 ଆଉଥରେ କେମିତି? ଫାଇନାଲି ବର୍ତ୍ତମାନ ଚାଲିଛି ରୋଷେଇ କାର୍ଯ୍ୟ। ତ ବର୍ତ୍ତମାନ ସକାଳୁ ସକାଳୁ ଭାଜିଲେଣି ଭଜା, ଆଉ ଏପଟେ ଭାତ ବସେଇ ନେଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ପ୍ରକୃତ ରୂପାଙ୍କର କ'ଣ ହେଇଥିଲା ଆଉ କ'ଣ ପାଇଁ ମେଡ଼ିକାଲ ଯାଇଥିଲୁ। ଆଉ ପ୍ରକୃତ ତାଙ୍କ ଦେହ ଭଲ ରହୁନାହିଁ, ସବୁବେଳେ ଏମିତି, ସବୁବେଳେ ମାନେ ଦେହ ଖରାପ ରହୁଛି। ତ ସେଥିପାଇଁ ମୁଁ ମେଡ଼ିକାଲ ନେଇକି ଯାଇଥିଲି ଆଉ ଡକ୍ଟର କହିଲେ ଯେ ସବୁ ଟେଷ୍ଟ ହେଲା। ତ ତାପରେ ଜଣାପଡ଼ିଲା ଯେ ତାଙ୍କର ମାନେ ସବୁବେଳେ ଦେହରେ ଥଣ୍ଡା ରହୁଛି ଆଉ ଥଣ୍ଡାରୁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଗୋଟେ ପରେ ଗୋଟେ। ଆଉ ଥଣ୍ଡାଟା ଦେହ ରହିଲେ ମାନେ କୁହନ୍ତି ନା, ଡକ୍ଟରଙ୍କର କହିବା କଥା ଯେ ଗୋଟେରୁ ପାଞ୍ଚଟା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଯେତେ ତାଙ୍କୁ ଗରମ ଚିକିତ୍ସା ରହିବା ଦରକାର। ତ ଆଉ ମେଡ଼ିସିନ ବି ଦେଇଛନ୍ତି ମାସେ ପାଇଁ, ଆଉ ମାସେ ପରେ ଯାଇ ପୁଣି ଦେଖା କରିବା ପାଇଁ କହିଛନ୍ତି। ଆଉ ବହୁତ ସୁନ୍ଦର ଟ୍ରିଟମେଣ୍ଟ ଥିଲା। ଆଉ ଗୋଟେ ଖୁସି ଖବର ଯେ ତ ଆପଣମାନଙ୍କୁ ଯେଉଁ 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଯେଉଁ ମାଉସୀ ଜଣେ ହଜି ଯାଇଥିଲେ, ତ ସବୁଠୁ ବଡ଼ ଖୁସି ଯେ ମାଉସୀ ମିଳିଗଲେ ଆଉ ତାଙ୍କୁ ଖୋଜିକି ପାଇଗଲେ ସମସ୍ତେ। ବହୁତ ଖୋଜାଖୋଜି ପରେ ମାନେ ସେ ଯେଉଁ ଷ୍ଟେସନରୁ ଓହ୍ଲେଇ ଯାଇଥିଲେ ଆଉ ମାନେ ଓହ୍ଲେଇକି ସେ ଯାଇଛନ୍ତି ବାହାରକୁ, ଖାଇବା ମାଗିଛନ୍ତି ଆଉ ଜଣେ ଅଟୋ ଭାଇ ତ ସେ ଯେମିତି ତାଙ୍କ କଥାବାର୍ତ୍ତାରୁ ସେ କିଛି ବୁଝିପାରିନାହାନ୍ତି, ସେ ତାଙ୍କୁ ନେଇ ଘରେ ରଖିଥିଲେ। ଯାହା ହଉ, ଆଉ ସମସ୍ତେ ଖୋଜାଖୋଜି କଲା ପରେ ତାଙ୍କୁ ପାଇଗଲେ ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମାଉସୀ ମିଳିଗଲେ। ଆଉ ତ ରୂପାଙ୍କର କିନ୍ତୁ ସବୁଠୁ ବଡ଼ ଟେନସନ୍ ଥିଲା, ସେ ଯେତେବେଳେ ନିଶ୍ୱାସରେ ପ୍ରୋବ୍ଲେମ୍ ହୁଅନ୍ତି, ସିଏ ସବୁବେଳେ ଭାବନ୍ତି କ'ଣ ନା ମୋର ବୋଧେ ହାର୍ଟ ପ୍ରୋବ୍ଲେମ୍ କ'ଣ ଗୋଟେ ହେଇଛି। ତ ସେ ସବୁବେଳେ ଏଇ ଟେନସନ୍, ଆଉ ମାନେ ଡକ୍ଟରଙ୍କ କହିବା କଥା ଯେ ବେଶୀ ସେ ଟେନସନ୍ରୁ ବି ଏମିତି ହଉଛନ୍ତି। ମାନେ କ'ଣ ଟିକେ କ'ଣ ହେଲା ବେଳକୁ ସେ ଭାବୁଛନ୍ତି ମୋର କାଳେ କ'ଣ ହେଇଯିବ କି, ମୋର କାହିଁ ଏମିତି ହେଲାଣି। ତ ଏଇ ଯୋଉ ଟେନସନ୍ଟା ବେଶୀ ତାଙ୍କୁ ଆହୁରି କ୍ରିଏଟ୍ କରୁଛି ତାଙ୍କ ପ୍ରୋବ୍ଲେମ୍। ତ ଯାହା ହଉ, ଏବେ ସେ ସୁସ୍ଥ ଅଛନ୍ତି ଆଉ ମେଡିସିନ ଦେଇଛନ୍ତି ଡକ୍ଟର ଖାଇବା ପାଇଁ। ଖାଇଲା ପରେ କ'ଣ ହବ, ସୁସ୍ଥ ତ ଅଛନ୍ତି, ଖାଇବା ପରେ ଜଣା ପଡ଼ିବ କେତେ ଦୂର ଆଉ ମାନେ ସୁସ୍ଥ ହଉଛନ୍ତି। ମାସେ ପରେ ପୁଣି କହିଛନ୍ତି ଦେଖା କରିବା ପାଇଁ। ଫାଇନାଲି ରୂପା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ମୂଳା ଭଜା। ମୂଳା ଭଜା ଖାଇଲେ କ'ଣ ହୁଏ? ଫାଇନାଲି ବର୍ତ୍ତମାନ ମାମୁନି ଚାଲିଲେ ଟ୍ୟୁସନ୍।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ରାଜାରାଣୀ ଏଠି ବୁଲୁଛନ୍ତି। ନନା ବର୍ତ୍ତମାନ ଆସିଗଲେ। ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି ଏପଟେ। ଗାଡ଼ି କେଉଁଭଳି ଭାବରେ ହେଇଛି, ଯେଉଁ ଯାଇଥିଲୁ କେଉଁଭଳି ସବୁ ହେଇଛି, ଏଇଟା ଆପଣ ଜାଣିପାରୁଥିବେ। କେତେ ଧୂଳି ହେଇଛି ଜଣା ପଡୁନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ଖୁସିମା ରାଗି ଯାଇଛନ୍ତି ଆଉ ତାଙ୍କ ମାମାକୁ ମାରୁଛନ୍ତି। କଣ ପାଇଁ ରାଗିଲା ସେ?
ବାପୁକୁ ଆଗେ ପକୁଡ଼ି ଦେଇଦେନି ଯା, ସିଏ କହୁଛି ତାକୁ କାହିଁ ଦେଲୁ, ମତେ ଦେଲୁନି।
ଏ ହେ, କି ମାଡ଼!
ଟିକେ ଚାବୁନ, ଦେଖିଆ କେମିତି ରାଗିଛ।
ଇସ୍, କି ରାଗ! ଦେଖନ୍ତୁ ଖୁସିମାଙ୍କର କି ରାଗ। ଏ ହେ, ମା ସବୁ ଖାଇଦେଲେ ରେ।
ଏଇ ବା ତମର, ଏଇ ବା ତମର।
କଣ ମୋ ଝିଅକୁ ତୁ ଆଗେ ନ ଦେଇ କାହିଁକି ଦେଲୁ ସମସ୍ତଙ୍କୁ?
ତମେ ରାଗିଛ କି?
କଣ ଭଲ ଗୋଟେ ଭଲ ରକମ କହିଲା।
ହଁ, ଏସ୍, କି ରାଗ, କି ରାଗ ଖୁସି।
ରାଗିଛ ନା ତମେ? ରାଗିଛ ନା?
ହଉ, ତାକୁ ଆଉ ସବୁ ତୁ ମାଉନ ଦେଇଦବୁ। କାକାକୁ କାହିଁ ଦେ?
ତମ କାକା ନା ସିଏ?
ମୁଁ ହେତେବେଳେ ତତେ ବିସ୍କୁଟ ଦଉଥିଲି, ତୁ କାହିଁ କହିଲୁ ମୋ କାକାର ଗୋଟେ ଦିଅ, ନହେଲେ ମୁଁ ଫିଙ୍ଗିଦେବି? କାହିଁ କହିଲୁ?
ତମ କାକା ନା ବାପ ନା ବାନ୍ତି କରିବେ, ବାନ୍ତି କରିବା।
ମାମା।
ତା ଝିଅ ଖାଇସାରିଲେ ତାପରେ ଯାଇ ତୁ ଖାଇବୁ।
ମାଉ।
ହଉ ନା, ଦେ, ମୁଁ ମାଉନ ନେଇ ଦେଇଦିଏ। ଦେ, ମୁଁ ମାଉନ ନେଇ ଦେଇଦିଏ।
ନା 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 ନା, ସିଏ ଖାଇଦବ। ତୁ ବାନ୍ତି କର।
ବାନ୍ତି କର।
ବାନ୍ତି କର। ହଁ।
ସେ ବି ହଁ କହୁଛି।
ଆଙ୍ଗୁଳି ଗଳେଇକି, ଆଙ୍ଗୁଳି ଗଳେଇକି ବାନ୍ତି କରେ। ସେ ଖାଇସାରୁ, ତାପରେ ଖାଇବ। ଯା, ପାଟି ଦେ।
ତ ଆଁ କର, ସେ ବାନ୍ତି କରିବ କାକା।
ବାନ୍ତି କରିବ କାକା। ଏଇ ନେ, ଖାଇଦେ। ତମର
ମୋ କାକାର ଗୋଟେ ଦିଅ, ନହେଲେ ମୁଁ ଫିଙ୍ଗି ଦେମି। ମୋ କାକା ମୁଁ ଖାଇମୁ। ଏବେ କହୁଛି ମୋ କାକା କାହିଁକି ଦେଲ?
ତ ଫାଇନାଲ ଦେଖନ୍ତୁ, ବାପୁନ ଏଠି ଗେଣ୍ଡା ଅଣ୍ଡାଳୁଛନ୍ତି ଆଉ ଗେଣ୍ଡା ଆଣିକି ବର୍ତ୍ତମାନ ଯିବେ ମାଛ ଧରିବା ପାଇଁ। ହେ ବାପୁନ, ଏ ଗେଣ୍ଡା ଧରୁଛୁ? ଆଁ, ହଁ, ବଲ୍ ନାଖି ହେଲା। ଗେଣ୍ଡା ଧରୁଛୁ ବାପୁନୁ? ଆଁ ବାପୁନୁ, ଗେଣ୍ଡା ଖାଉଛୁ ନା? ଆଉ ଗେଣ୍ଡା କାଳେ ଖାଉଛୁ ତୁ? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ମୁଁ କ୍ଲିନ୍ କରୁଥିଲି ଆଉ ରୂପା ମୋତେ ହେଲ୍ପ କରୁଥିଲେ ଗାଡ଼ି ଧୋଇବାରେ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଗାଡ଼ିକୁ ଭଲ ଭାବରେ ଧୋଇ ଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ରୂପାଙ୍କ ସହିତ କଥା ହେବା, ପଚାରିବା। ତ କାଲି ଯେଉଁ ସେ ଯେଉଁ ମେସିନ୍ ସବୁ ଲାଗିଲା ତମ ଦେହରେ, ମାନେ କେମିତି ଲାଗିଲା ଟିକେ, ମାନେ ଏକ୍ସପିରିଏନ୍ସ କହିବେ କି ଟିକେ, କେମିତି ଫିଲ୍ ହେଲା, କେମିତି ଲାଗିଲା? ନା, ଯେଉଁ ପ୍ରଥମେ ଯେଉଁ କାଲି ଯାଇ ପହଞ୍ଚିଲା ଆଉ ଯେଉଁ ଏମର୍ଜେନ୍ସି ରୁମ୍କୁ ପ୍ରଥମେ ଯେଉଁ ନେଇଗଲେ, ଯେଉଁ ଫାଷ୍ଟ ଯେଉଁ ଟ୍ରିଟମେଣ୍ଟଟା କେମିତି ଲାଗିଲା?
ଡର ଲାଗିଲା।
ଆଁ?
ଡର ଲାଗିଲା।
ମାନେ କ'ଣ ପାଇଁ ଡର ଲାଗିଲା?
ସମସ୍ତେ ଦେଖିକି ଡର ଲାଗିଲା।
କାହିଁକି? ଆଁ?
ମୁଁ ଏଠି ରହିବି ବୋଧେ, ଆଉ ଛାଡ଼ିବେନି ମତେ, ଯେମିତି ବେଡରେ ଶୁଏଇଦେଲେ।
ତ ଫାଇନାଲି ମୁଁ ବି ମାନେ ରୂପା କ'ଣ ନର୍ଭସ୍ ହେବେ, ମୁଁ ନିଜେ ବି ନର୍ଭସ୍ ହେଇଗଲି। ମାନେ ଲାଇଫ୍ରେ ତ ମେଡ଼ିକାଲ ଲାଇନ୍, ମାନେ ମେଡ଼ିକାଲ ଲାଇନ୍ କେବେ ସେମିତି ମୁଁ ଯାଇନାହିଁ ବି। ଆଉ ମାନେ ପ୍ରଥମ ଅନୁଭୂତି ବୋଧେ କାଲି ମୁଁ ଯେତେବେଳେ ଯାଇ ପହଞ୍ଚିଲି ଆଉ ସମସ୍ତଙ୍କର ଅକ୍ସିଜେନ୍ ଲାଗିଥିଲା ମୁହଁରେ, ଆଉ ସମସ୍ତେ ଯେଉଁ ଟାଇପ୍ର ମାନେ ଟ୍ରିଟମେଣ୍ଟ ଥିଲା ସେଠି ମୁଁ ଦେଖିଲି, ସମସ୍ତଙ୍କର ଖାଲି ସିଚୁଏସନ୍ ଏଇ ସିଚୁଏସନ୍ ଥିଲା। ଆଉ ତ ଫାଇନାଲି ରୂପାଙ୍କୁ ନେଇକି ପ୍ରଥମ ବେଡ଼୍ରେ ଶୋଇଦେଲେ, ତାଙ୍କ ଟେଷ୍ଟ ସବୁ ଚାଲୁ ହେଇଗଲା। ଆଉ ମାନେ ମୁଁ ତ ଭାରି ନର୍ଭସ୍ ହେଇଗଲି। ମୁଁ ଭାବିଲି ଆଜି ମୁଁ ରହିଲି ଏଇଠି, ଆଉ ବର୍ତ୍ତମାନ ବୋଧେ କ'ଣ ସବୁ ଟ୍ରିଟମେଣ୍ଟ କରିବେ, ତାପରେ ସୁସ୍ଥ ହେଲା ପରେ ବୋଧେ ଘରକୁ ଯିବି କେଉଁଦିନ। ତ ଏମିତି ହିଁ ଫିଲ୍ ହେଇଥିଲା। ଆଉ ତମକୁ କ'ଣ ଲାଗିଲା କାଲି?
ମୁଁ ପୁରା ଡରି ଯାଇଥିଲି।
ହେଁ?
ଡରି ଯାଇଥିଲି।
ଡରିଗଲ ପୁରା?
ଡରି କାନ୍ଦି ପକେଇନି।
ହଁ, ରୂପା କାନ୍ଦି ପକେଇଲେ। ରୂପାଙ୍କର ବେଶୀ ମାନେ ଡର ଥିଲା ଯେ ହାର୍ଟ ପ୍ରୋବ୍ଲେମ୍ କାଳେ କ'ଣ ଏମିତି କ'ଣ ପାଇଁ ମୁଁ ହେଉଛି, ସବୁବେଳେ ନିଶ୍ୱାସରେ ପ୍ରୋବ୍ଲେମ୍ ହେଉଛି। ତ କିଛି ସେମିତି କିଛି ନଥିଲା, ସବୁବେଳେ ଥଣ୍ଡା ଆଉ ମାନେ ଛାତି ଇନଫେକ୍ସନ୍, ତ ଏଇ ଟାଇପ୍ର ସବୁ ଥିଲା। ତ ଯାହା ବି ହଉ, ଡକ୍ଟର ମେଡ଼ିସିନ ଦେଇଛନ୍ତି, ଧୀରେ ଧୀରେ ଠିକ୍ ହେଇଯିବ। ଆଉ ସେଇ ଡରଟା ସବୁବେଳେ ତାଙ୍କର ମନରେ ରୁହେ, ମାନେ କାଳେ କ'ଣ ହେଇଯିବ କି ମୋର। ଆଉ ଏଇ ଡରଟା ହିଁ ତାଙ୍କୁ ଅଧିକ କ୍ରିଏଟ୍ କରାଏ ରୋଗ। ତ ଡକ୍ଟର କହିଲେ ମାନେ ବେଶୀ ଟେନସନ୍ ନିଅନି, କିଛି ହେଇନାହିଁ ତୁମର। ଆଉ ସବୁ ଯାହା ହଉ, ବହୁତ ସାରା ଟ୍ରିଟମେଣ୍ଟ ମାନେ ଟେଷ୍ଟ ହେଲା, ତ ସବୁ ନର୍ମାଲ ରିପୋର୍ଟ ଥିଲା, କିଛି ଖରାପ ସେମିତି ନଥିଲା। ଯାହା ହଉ ଆଜି ଭଲ। ତ ଓକେ, ରୋଷେଇ ସରିଲା ନା ନାଇଁ?
ହଁ, ସକାଳ ପାଇଁ ରୋଷେଇ ସରିଯାଇଛି।
ତ ଓକେ, ଗାଡ଼ି ଧୁଆ ସରିଗଲା, ରୋଷେଇ ମଧ୍ୟ ସରିଗଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି। ଫାଇନାଲି ଟୁଇମା ଆସୁଛନ୍ତି। ଟୁଇମା, କ'ଣ ଖବର? କୁଆଡ଼େ ଚାଲି ଆଇଲ?
ଚାଲି ଆଇନି ଟିକେ, ମୁଁ ଦେଖି ପିଞ୍ଚ ଟିକେ ଚା ପିଇବି ଟିକେ।
ଚା ପିଇବୁ?
ହଁ।
ଏସ୍।
ଚା ଟିକେ ପିଇନି।
ଚା ପିଇବୁ?
ପିଇନି ଟିକେ।
ଚା ରୂପା ଦେଲା ନା କରିକି?
ରୂପା ହଁ ଦେଲା, ଚା ପିଇଛି।
ଦେଲା?
ପିଇଛ ନା?
ଚା, ହଁ। ରାବିଡ଼ି ଚା, ରାବିଡ଼ି ଚା, ବିସ୍କୁଟ ଚା।
ବିସ୍କୁଟ ଚା, ରାବିଡ଼ି ଚା।
ଖାଇନି ରେ ବାବୁ, ଖାଇନି ରେ ବାବୁ, ଖାଇନି ରେ ବାବୁ, ଖାଇନି ରେ ବାବୁ, ଖାଇନି।
ରାବିଡ଼ି ଚା ପିଇଛୁ ନା?
ବୁଢ଼ୀ ପୁଣି କିଏ ବଇଛି?
ବୁଢ଼ୀଟା, ସେ ବୁଢ଼ୀଟା କିଏ ଲୋ?
କିଏ କଣ ମୁଁ ଚିହ୍ନି ପାରୁନି।
ଏଇ ନେଲ ଲୋ, ତୁ ପାଲ।
ମୁଁ?
ହଁ।
ସିଏ ବଇଛନ୍ତି କିଏ?
ଆଁ, ସେ ପା ମୁଁ।
ଓ, ତୁ ମୋ ନାତି କତିରେ ଠିଆ ହେଇଛି।
ହଁ ନା।
ଦେଇ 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 ବାବା, ଆଶୀର୍ବାଦ କର ଟିକେ।
ରାବିଡ଼ି ଚା। ରୂପାକୁ କଣ ପଚାରିଲୁ ସବୁ?
ନା, ରୂପା ତା ଛାତ ଉପରକୁ ପଳେଇଲାଣି।
ଛାତ ଉପରୁ ପଳେଇଲାଣି।
ହଁ।
ଫାଇନାଲି ବର୍ତ୍ତମାନ ଟୋଇମା ଆସିଥିଲେ, ରାବିଡ଼ି ଚା ପିଇକି ଗଲେ।
କି ଗନି, ବିସ୍କୁଟ ଚା ଖାଇକି ଗନି ରେ ବାବୁ, ମୋ ନାତି ସବୁବେଳେ ମତେ ଦଉଛି। ହଉ ହଉ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଛାତ ଉପରକୁ ଯିବା। ସମସ୍ତେ ଯାଇଛନ୍ତି, କଣ କରୁଛନ୍ତି ଦେଖିବା।
ମୋବାଇଲ ପଡିଯିବ।
ତ ଫାଇନାଲି ବୋଉଙ୍କର ଦେଖନ୍ତୁ, ଏସବୁ ଆମର ମାନେ ତାଙ୍କର ଏଇଟା ହେଉଛି ପରିବା ରଖିବା ଜାଗା। ସେ ଛାତ ଉପରେ ସବୁ ଆଣିକି ପରିବା ରଖି ଦଉଛନ୍ତି, ଆଉ ଜାଗା ନାହିଁ ଘରେ ରଖିବା ପାଇଁ। ଛାତ ଉପରେ ରଖି ଦଉଛନ୍ତି ପରିବା। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ସବୁ, ରୁନାଙ୍କ ଦାୟିତ୍ୱ ଦିଆହେଇଛି ବଡ଼ ସାରୁ ଛୋଟ ସାରୁ ସବୁ ବାଛିବା ପାଇଁ। ମାନେ ସେ ତାଙ୍କୁ ସାରୁ ବାଛିବା ପାଇଁ ବି ଦିଆହେଉଛି ପେମେଣ୍ଟ। ଦେଖନ୍ତୁ, ସେ ସବୁ ବର୍ତ୍ତମାନ ଏଠି ବଡ଼ ସାରୁ ଅଲଗା କରିନେଇଛନ୍ତି ଆଉ ଛୋଟ ସାରୁ ଏଇଠି, ଆଉ ଏଇ ବି ଛୋଟ ସାରୁ। ଏଠି ଦେଖନ୍ତୁ, ବଡ଼ ସାରୁ ସବୁ କାଟି ଦଉଛନ୍ତି। ବଡ଼ ସାରୁ କିଲୋ 40।
କିଲୋ 60 ଟଙ୍କା।
ବଡ଼ ସାରୁ 60, ଛୋଟଟା ବିଲୁରୁ ଆଣିଥିଲ। ଆଉ ଏଇଟା ବିକି ତ ନେଇକି ଯିବ ନା ତମେ? ବିକି ତ ନେଇକି ଯିବ ନା? କୋଉଠିକି କୋଉଠିକି?
ବଜାର ଯିମୁ।
ସବୁ ଲୋକ ଖୋଜୁଛନ୍ତି ଖାଇବା ପାଇଁ। କଣ ଖାଇବା ପାଇଁ? ବଜାର ଲୋକ ଖୋଜୁଛନ୍ତି କଣ ଖାଇବେ ବୋଲି? ସାରୁ ଖାଇବେ ବୋଲି। ଆଁ?
ତୁ ନେଇଯିବୁ ନା ବିକି ଦେଇ ଆସିବୁ?
ସାରୁ ନେଇକି ଯିବୁ ନା ବଜାରକୁ? ଆଉ
ମାମା, ତମେ ଆଉ ମାମା, ମୁଁ ତ ସାଙ୍ଗ ଯିବି।
ସମସ୍ତେ ଗଲେ ତମେ ସାଙ୍ଗରେ ଯିବ, ତମେ ଏକୁଟିଆ ଯିବନି ନା? କାହିଁକି?
ଏକେଲା କିଏ ନେଇଯିବ?
ଏକୁଟିଆ ତମକୁ କିଏ ନେଇଯିବ? ଆଁ?
ମୋ ସାଇକେଲକୁ ନା ନା ମତେ ନା ମତେ ଭିତରେ ନେଇକି ଯିବ ତା ଘରକୁ।
ଲୋ, କାଲି ମୁଁ ବଜାର ନେଇକି ଯିମି, ମୁଁ ଯଦି ଏକୁଟିଆ ଯିମି, ମୁଁ ସାଇକେଲ ନେଇକି ଯାଉଥିବି, ଟ୍ରାକ୍ଟର ଗାଡ଼ି ଯଦି ମତେ କୁଟି ଦବ?
ମୁଁ ନା ଟ୍ରାକ୍ଟର ତାରି ଉପରେ ନା ବସିଯିବି ତ ଆମ ଘର।
ଆଉ ତୁ ଯଦି ପଚାରିବେ ତୁ କାହା ଝିଅ, ତୁ କଣ କହିବୁ?
ତମକୁ ଯଦି ପଚାରିବେ ତମେ କାହା ଝିଅ, ତମେ କଣ କହିବ?
ବାବା ଝିଅ।
ବାବା ଝିଅ।
ବାବା ନା କଣ?
କୋଉ ବାବା? ଆଁ?
ପିଣ୍ଟୁ ବାବା।
ପିଣ୍ଟୁ ବାବା। ଆଉ ମାମା, ମାମାଙ୍କ ନାଁ କଣ?
ରୂପା।
ରୂପା ମାମା। ଆଉ ତୋ ମାଙ୍କ ନାଁ କଣ? ମାଙ୍କ ନାଁ?
ମାଙ୍କ ନାଁ
ଆଁ? ମାତାଜୀ ମା। ଆଉ ଏଇ ଦିଦିଙ୍କ ନାଁ କଣ? ଦିଦିଙ୍କ ନାଁ?
ଖାଲି।
ଖାଲି ଦିଦି। ଦିଦିଙ୍କର ଭଲ ନା କିଛି ନାହିଁ ନା?
ଆଚ୍ଛା, ଦିଦି ନା।
ହଁ?
ରୁନା ଦିଦି ଏକେନ ମାରିବ।
ରୁନା ଦିଦି କହିନେ ମାରିବେ। ହଁ, ଖାଲି ଦିଦି।
ଖାଲି ଦିଦି ଏକେନ ମାରିବ।
ଆଣ୍ଟି, ଆଣ୍ଟି।
ଆଣ୍ଟି, ଆଣ୍ଟି ଡାକିଲେ ତଣ୍ଟି ଚିପି ଦେବେ।
ଆଣ୍ଟି ଡାକିଲେ।
ଡଲ ଦିଦି ନା ଆଣ୍ଟି?
ଡଲ ଦିଦି ନା ଆଣ୍ଟି? ଆଉ ରୁନା ଦିଦି କି ଆଣ୍ଟି ଡାକିନେ?
ଭୂତ ନଟେ ଯାଉଥିଲା, ମତେ ତାକୁ ଆଣ୍ଟି ଡାକିଲେ ମୁଁ ତ ତଣ୍ଟି ଚିପି ଦେବି।
ନଟିଆର କହୁଥିଲା। ହଁ ହଁ, ନଟିଆର କଣ କହିଲା?
ଭୂତ ଉଡ଼ି ଉଡ଼ି କରୁଛନ୍ତି ନା, ଭୂତ ବାଇଥିଲା ନା, ଯାଉଥିଲା ନଟେ ଚାଲି ଚାଲି ବିକ୍ରି କରିବା ଯାଉଥିଲା ନା, ତାକୁ ପଇସା ଦେଖି ସେ ମାଛ ଜାଲ ପକେଇ ଯାଉଥିଲା ନା, ତାକୁ ନା ନଟେ ଭୂତ ଉଡ଼ି ଉଡ଼ି ଆଇଲା ନା, ମତେ ତାକୁ ମତେ ଆଣ୍ଟି ଡାକିଦେବ ତ ତଣ୍ଟି ଚିପି।
ପୁରା ଗପ କହିଦେଲା।
ହଁ, ଯୋଉ ନଟିଆ ଯୋଉ ଯାଉଥିଲା ଗଛ ମୂଳରେ କହିଲା ତତେ ମୁଁ ଖାଇମି, ସେ କହିବ ମୋ ସାଙ୍ଗକୁ ଡାକିକି ଆଣେ, ସେ କହିବ।
ମାଟିଆରେ ପକେଇଦେ, ପଇସା ପଡିଗଲା।
ହଁ,
ସେ କହୁନି ନା ପଇସା ପଡିଗଲା କାଢିମି, ସେଇଠୁ କହିଲା ଆଣ୍ଟି ଟିକେ ପଇସା କାଢ। ଆଉ କାଢିଥାନ୍ତି, ସେଇଠୁ ଆଣ୍ଟି ଡାକିଲେ ମୁଁ ତଣ୍ଟି ଚିପି ଦେବି।
ଖୁସି ମା, ତମେ ସବୁ ଜାଣି ନେଇଛ।
ନଟେ ତାକୁ ନେଇଗଲା।
ନଟିଆ ନେଇଗଲା କୁଆଡେ? ହାଇ, ଯିବୁ ନା? ହାଇ, ଯିବୁ ନା?
ଏଇ ବା ଆଣ୍ଟି ନା।
ହାଇ, ଆଣ୍ଟି ଆଣ୍ଟି ଯା।
ଆଣ୍ଟି।
ଆମେ ଆସିଲା।
ତମେ ଆସିପାରିବନି ଉପରକୁ।
ଆମେ ଏଇପଟେ ପଳେଇ ଆସିବୁ।
ହଁ।
ଏଇପଟେ।
ଆସ, ହାତ ଦେଖ।
ତମେ ପାଠ ପଢିତେ ଯାଉନ କି ଅଙ୍ଗନବାଡି? ଖୁସିମା, ତମେ ଅଙ୍ଗନବାଡି ଯାଉନ?
ଆଣ୍ଟି ନା ଦିଦି?
ଇଏ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି ନା? ହେଁ।
ଅଙ୍ଗନବାଡି ମା।
ଅଙ୍ଗନବାଡି ମା, କେତେ ବୁଦ୍ଧି।
ରୁନା କହିଲି ମନି ରୁନା ଆଣ୍ଟି ଡାକିବୁ, କହିଲେ ଆଣ୍ଟି ଡାକିନେ ସେ ତଣ୍ଟି ଚିପି ଦବ। ଜାଣିଛ ନା, ସେଇ ଯୋଉ ତଣ୍ଟି ଚିପି ଦଉଥିଲା, ସେଇ ଆଣ୍ଟି ଡାକିନେ ସେ ତଣ୍ଟି ଚିପି ଦବ।
ଆରେ ଗୁଗି।
ପଇସା ମାଟେ କାଢେ ବୋଲି ମୋ ପଇସା ମାଟେ କାଢେ ପକେଇଦେଲା ନା ନଟେ ଇଏ ନା ତାକୁ ନା ମିଛ କହିଦେଲା ମାନେ।
ମାଟିଆରେ ପଇସା ପକେଇ ଦେଇଥିଲା।
କଣ
ମିଛରେ କହିଦେଲା ନା ତାକୁ ମାଠିଆରେ ପଇସା କାଢିବ ବୋଲି।
ହଁ, କହିଦେଇ ତାକୁ ପୁରେଇ ଦେଲା। ପୁରେଇ ଦେଇକି କଣ କଲା? ଠାକୁର ଦେଇଦେଲା। ହଁ ବି। ଏ ସାରୁ ସବୁ କିଏ ବିକିତେ ନେଇକି ଯିବ ଖୁସିମା? ହଁ, ଏ ସାରୁ ସବୁ କଣ ହବ?
ସାରୁ ଦୋକାନ ରହିବ।
ଦୋକାନ ରହିବ। ଦୋକାନ କିଏ ନେଇକି ଯିବ? ଜେଜେ ନେଇକି ଯିବ। ସାରୁ କେତେ ନାଗେ କିଲୋ?
2 ଲକ୍ଷ।
2 ଲକ୍ଷ।
1000 ଟଙ୍କା।
1000 ଟଙ୍କା ସାରୁ କିଲୋ? ହଁ, ତାହେଲେ ତ ଆମ ଘରଟା ପ୍ଲାଷ୍ଟର ହେଇଯିବ। ହଁ।
ତେଲରେ ବସିକି କହୁଛି ଆଉ।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସାରୁ ବଛା ଚାଲିଛି ଆଉ ରୁନା ଏପଟେ ଛୋଟ ସାରୁ ସବୁ, ମାନେ ଏପଟେ ଛୋଟ ସାରୁ, ବର୍ତ୍ତମାନ ବଡ଼ ସାରୁ ସବୁ କାଢ଼ି ନେଉଛନ୍ତି ବୋଉ ରୁନା। ଓ ସାରୁଟା ବିକିଦେବ ନା? ହଁ।
ଆମେ
ହଁ, ଏଇ ନା କହୁଛି ଆମର ବିକିବୁନି।
ବିକିବାନି ଆମେ ଆମେ ଖାଇବା।
ଖାଇବା।
ଖାଇବା, ବିକିବାନି? ହଁ।
ଆମେ ବଜାର ନେଇକି ଯିବା, ବଜାର।
ବଜାର ନେଇକି ଯିବା। ବଜାର ନେଇକି
ବିକିବା।
ବିକିଆ। ବିକି ପଇସା କ'ଣ କରିବା?
ପଇସା ଆମେ ଖାଇତେ ପାଇବା।
ଖାଇତେ ପାଇବା।
ଆମ ଖାଇବା, ଆମେ କଣ ଖାଇବା?
ଆମର ପା ଖାଇବା ନାହିଁ, ଆମେ କ'ଣ ଖାଇବା? ବିକିନୁ ଖାଇବା।
ବିକି 1000 ଟଙ୍କା ପଇସା ଦେଲେ ଖାଇବା।
1000 ଟଙ୍କା ପଇସା ଦେଲେ ଖାଇବା, ସେଇ ପଇସା ଆଣିକି।
ବୁଦ୍ଧି ଲୋ।
ତ ବିନ୍ଧି।
ଖୁସିମା, ତମେ ବୁଦ୍ଧି ସବୁ କୋଉଠୁ ଆଣିଲ? କିଏ ସବୁ ବୁଦ୍ଧି ଦେଲେ? ହଁ।
ନା।
ତ ଫାଇନାଲି ଏପଟେ ସାରୁ ବଛା ଚାଲିଛି ଆଉ ଖୁସିମାଙ୍କର ଦେଖୁଛନ୍ତି, ମାନେ କେତେ କଥା ଖୁସିମା ଶିଖିଛନ୍ତି ଆଉ କହୁଛନ୍ତି ମଧ୍ୟ।
ଇଏ ଡାକ ମାରିଦେଲା, ସେ ପୁରା ଛାତ ଉପରକୁ ଚାଲେ, ତିନି ତାଲା ଉପରେ ପଳେଇଛି।
ତ ଓକେ, ଯିବା ବର୍ତ୍ତମାନ ତଳକୁ।